କାରରେ ଯିବୁ ନା ନାଇଁ? ଚାଲ, ଆମେ ପଳେଇବା, ଚାଲ। ଖା ମାମ, ଖାଇକି ଯିବା, ଖାଇକି ଜଲ୍ଦି। କୁଆଡ଼େ କୁଆଡ଼େ କ୍ରିସ୍? ହଁ, କି ତରତର ହେଇକି ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା, ମୁଁ ସ୍ୱାଗତ କରୁଛି ଆମର ଏକେବି ଫ୍ୟାମିଲି ବ୍ଲଗ୍ସକୁ। ଆଜି ଆମେ ବାହାରିଛୁ ରାଉରକେଲାର ଫେମସ୍ ମନ୍ଦିର ବେଦବ୍ୟାସ। ମମି ବି ଆସିଛନ୍ତି, ପଛରେ ଅଛନ୍ତି, ବାବା ଆସିନାହାନ୍ତି, ତାଙ୍କର କ'ଣ କାମ ଥିଲା। ତ ଚାଲନ୍ତୁ ଦେଖିବା ଖୋଲା ହେଇଛି ନା କ'ଣ। ଏମିତି ତ ପେପରରେ ବାହାରିଛି ମନ୍ଦିର, ପାର୍କ ଆଉ ସ୍କୁଲ ସବୁ ଖୋଲା ହେଲାଣି ବୋଧେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ହେଉଛି ପୁରା ଫେମସ୍ ରାଉରକେଲାରୁ କୁହନ୍ତି ଶିବ ମନ୍ଦିର। ଆଜି ତ ସୋମବାର, ସେକେଣ୍ଡ ସୋମବାର ଶ୍ରାବଣ ମାସର। ତ ଚାଲନ୍ତୁ ଦେଖିବା। ଏଠି ବସିଛନ୍ତି ମମି, କ୍ରିସ୍, କ୍ରିସ୍ ଲାଜ, କ୍ରିସ୍ ହାଇ କରିଦିଅ। ହଁ, ଏଇପଟେ ଦେଖି କହିଲ, ଏଇପଟେ, ଏଇପଟେ। ହଁ, କ୍ୟାମେରା ଦେଖିଲା କ'ଣ ହେଇଯାଉଛି ନା?
ଦେଖେ ଦେଖେ, କ୍ରିସ୍, କ୍ରିସ୍, କଣ ଏପଟେ ଏପଟେ।
ଏଇପଟେ ବା, ଏଇପଟେ।
ବାହାର ନା, ବାହାରକୁ।
ବାହାରେ ମାନେ ଏଇପଟେ। ସ୍ମାଇଲ୍ ଦେଖ।
ଏବେ ଦେଖିଲା, ଦେଖିଲୁ?
ସ୍ପାଇଡର କୋଉଠି ଅଛି? ସ୍ପାଇଡର। ଏବେ କୁଆଡ଼େ ଯାଉଛୁ ଆମେ? କାରରେ ଅଛି, କୁଆଡ଼େ ରହିଗଲା? ଚେକିଂ ହଉଛି, ମାସ୍କ ଲଗେଇ। ପାଣି କଣ ଗୋଳିଆ ଦେଖାଯାଉଛି? ଏଇଟା ହେଉଛି ବ୍ରାହ୍ମଣୀ ନଦୀ, କୋଇଲ ନଦୀ ଆଉ ଶଙ୍ଖ ନଦୀର ମିଳନ ସ୍ଥଳୀ। ହଁ। ମୁଣ୍ଡିଆ ମାର କ୍ରିସ୍, କ୍ରିସ୍, ମୁଣ୍ଡିଆ ମାର। ଏଇଟା ହେଉଛି ବେଦବ୍ୟାସର ସ୍ୱର୍ଗଦ୍ୱାର। ହଁ, ଏଇଠି ଜନ୍ମରୁ ମୃତ୍ୟୁ ଯାଏଁ ସବୁକିଛି ମାନେ ଏଥିରେ ହିଁ ଡିସ୍କ୍ରାଇବ୍ ହେଇଛି। ଦେଖନ୍ତୁ କେମିତି।
ଦେଖିଲେ, ଏଇଟା ହେଉଛି ଆମ ଲାଇଫ୍ କହିବାକୁ ଗଲେ। ଆକ୍ଚୁଆଲି ଆମ ଲାଇଫ୍ ଜନ୍ମରୁ ଯାହା ଡିସ୍କ୍ରାଇବ୍ ହେଇଛି ମରିବା ପର୍ଯ୍ୟନ୍ତ, ତ ଗୋଟେ ଲାଇନ୍ରେ ହିଁ ଏହାକୁ ଆମର ଲାଇଫ୍ ବିଷୟରେ ପୁରା ଡିସ୍କ୍ରାଇବ୍ କରାହେଇଯାଇଛି। ବହୁତ ବଢ଼ିଆ ଲାଗିଲା ଏଇଟା। ଏ ବାପା କ'ଣ ପିଇ ସାରିଲେଣି? ଗୁପଚୁପ ଅଛି କି? ଥଣ୍ଡା ଦିଅନି ବେଶୀ। ହଁ, ପିଇଦେଲା, ଅଧା ପିଇଛି, ରଖିଛି। ବାପା ଗେଲ କରିଦେବ କେମିତି? ଏ ମାମା କରିଦେବ ଏମିତି।
ସିଏ ଯେତେବେଳେ ମତେ ଗେଲ କରେ ନା, ଗୋଟେ ଗାଲ କେବେ କରେ, ଦିଟା ଗାଲ ଗୋଟେ ଗାଲ ଛାଡ଼ିକି ଯିବ ତ ନାହିଁ, ଆଉ ଝିଙ୍କି କାଢି ଦବ।
ମୁଁ ବି ଚକୋଲେଟ୍ ଆଣିଥିଲି।
ନାଇଁ, ଏମିତି କହିଲେ ଦେଖୁନ ଛାଡ଼ୁନ।
ନା, ଏବେ ଗାଡ଼ି ଚଲାଉଛି।
ସିଏ କଣ?
ଏଇଟା କ'ଣ? 1 2 3 4 1 10 ଲେଖା ହେଇଛି ତ।
10 ଟଙ୍କା।
ଜୁସ୍। ହଁ, କୋଉ କଲର୍ ଜୁସ୍?
କିଏ ପିଇବ? କିଏ ପିଇବ ଜୁସ୍?
ହଁ, ଗ୍ରୀନ୍ କଲର୍ ଜୁସ୍।
ଆଉ ତା କେପ୍ଟା କୋଉ କଲର?
ସେ ମୁଣ୍ଡ ଦେଖୁଛି, କେପ୍ ନାହିଁ କୁଆଡ଼େ ଗଲା କ୍ରିସ୍? ଏଇଟା କେପ୍, ଏଇଟା ଆର କେପ୍, ଆର ଜୁସ୍ର କେପ୍। କି କଲର୍? କି କଲର୍? ହଁ, ବ୍ଲାକ୍। ମନ୍ଦିର ଯାଇଥିଲ? କୋଉ ଠାକୁରଙ୍କୁ ଦେଖିଲ? କୋଉ ଠାକୁରଙ୍କୁ? ହନୁମାନ। ଆଉ?
ହନୁମାନ କଣ କରୁଥିଲେ?
ଚନ୍ଦନ ଲଗେଇଛ? ଦେଖେଇ ଦିଅ, ଚନ୍ଦନ କୋଉଠି ଲାଗିଛି? ଏମିତି। ହଁ। ଆଉ ମାମାର କୋଉଠି ଲାଗିଛି? ଏଇଠି। ଲାଗିଛି ନା? ହଁ। ଆଜି ଦେଖନ୍ତୁ, ସୋମବାର ଚାଲିଛି ଚିକେନ ମାଛ କଥା।
ସେ ଚିକେନ ମାଛ ପାଖାପାଖି 70 75 ଏସବୁ।
ମମି ଖାଉନାହାନ୍ତି ନନ ଭେଜ, ନନ ଭେଜ କଥା ଚାଲିଛି।
ଖାଇଲେ ମତେ ଇଚ୍ଛା ନାହିଁ। ସେମାନେ କେତେ କରୁଛି। ଖାଇବା ପାଇଁ ଇଚ୍ଛା ହେଲେ ମୁଁ କଣ ଖାଇନଥାନ୍ତି? କର ଆଣୁଛି, କରୁଛି ଆଉ ମତେ।
କା ସାଇକେଲ, କା ସାଇକେଲ ଜଏଣ୍ଟ ହଉଛି କ୍ରିସ୍? ଥାଉ, ସେଟା ହେଇଯିବ, ସେଟା ହେଇଯିବ, ଥାଉ। ହୁଁ। ଏବେ ସାଇକେଲ ପଠା ହେଇଥିଲା, ବାବା ମାନେ ପଠେଇଥିଲେ ବସ୍ରେ, ତ ତାର ପୁରା ଭାଗ ଭାଗ ହେଇଯାଇଛି, ତ ତାକୁ ଚାଲିଛି ଜଏଣ୍ଟ କରୁଛନ୍ତି। ଏ ପ୍ୟାକିଂରେ ପଠା ହେଇଥିଲା, ତ ପୁରା ତାର ପାର୍ଟ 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 ଅଲଗା ପୁରା।
ଯେମିତି ସେ କମ୍ପାନୀ ଦେଇଥିଲା ସେମିତି।
କ'ଣ? କୋକୋନଟ୍।
I
ନା, ଚକି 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 ଅଛି, ଚକି ଖାଇବା। କ'ଣ ଆସିଛି ଦେଖିବା। ଅଜା କ'ଣ ପଠେଇଛନ୍ତି? ନେ, ତୋ ବିସ୍କୁଟ ନେଇଯା। ଏଇଟା ମୋ ସ୍କିନ୍ କ୍ଲିୟରଟା ଦେଇଦେଇଛି। Skin clear, skin clear. କିଏ ଖାଇବା? ହଁ। ଖାଇବା ପରେ ଖାଇବା, ଏବେ ନାହିଁ, ଏବେ ନାହିଁ। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାରରେ ଡାଲମା, ସାଲାଡ଼, ଆଲୁ ଭଜା ଆଉ ପାମ୍ପଡ଼, ଅରୁଆ ଭାତ। କ୍ରିସ୍ ଆମର କ'ଣ ଖାଉଛି? ଆଲୁ ଖାଉଛି। ରଖିଦିଅ। ହଁ ଲୋ, ରଖିଦିଅ। ଦେବା, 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 ଦେବା। ହଁ, ରଖ, ରଖ। ହଁ, ହେଲା, ରଖିଦିଅ। ହଁ। କେମିତି? Yummy yummy, tasty tasty. ଏ କ୍ରିସ୍, ଆସ ଖାଇବ। କ୍ରିସ୍ ଆଜି ମର୍ଣ୍ଣିଂରେ ବି ଖାଇନି, ମାନେ ତାର ଯୋଉ ବ୍ରେକଫାଷ୍ଟ ସେଇଟା ବି ଖାଇନି, ଆଉ ଏବେ ଲଞ୍ଚ ଖାଇବାରେ ବି ହଇରାଣ କରୁଛି। ଖାଇବାରେ ବହୁତ ହଇରାଣ କଲାଣି।
କ୍ରିସ୍, କ'ଣ ଖାଇବ? ଚକି ଖାଇବ? ଚକି ନାଇଁ? ଚକି ପାପା କହି ଚକି ଦିଅ, ପାପା କୁହ ଚକି ଦିଅ। ଏପଟେ ଆସ, ଏପଟେ ଆସ, ଏଇଠି ଆସ, ଆସ।
ବୟ।
ବୋଉ ପିଲା, ବୋଉ ପିଲା, ଏଇଠି ମୋ ସୋନା। ପାପାକୁ ଦେଖେଇଦିଅ ମୁହଁଟା, ପାପାକୁ ଦେଖେଇଦିଅ, ପାପାକୁ ଦେଖେଇଦିଅ, ବାପାକୁ, ବାପାକୁ। ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁଣି। ତ ଆସିଲା ପରେ ରାଗ ଲାଗୁଛି। ହଁ, ଏବେ ଆସିଲା ପରେ ତ ରୋଷେଇ ହେଲା, ଡାଲମା ଭାତ କରିକି ଯାଇଥିଲୁ, କାରଣ ଲେଟ୍ ହେଇଯିବ ବୋଲି ପଳେଇଥିଲୁ। ତ ଏବେ ସବୁ ରୋଷେଇ ହେଲା। ଏବେ ସେ ସାଇକେଲ ଫିଟିଂ କରୁଥିଲେ। ତ ଏବେ କ୍ରିସ୍ ଆମର ଖାଉଛି ଆଉ ଇଏ ବି ଖାଉଛନ୍ତି। ଚାଲନ୍ତୁ, ମୁଁ ଖାଇଲା। ଆଁ, କ'ଣ କହୁଛ?
ଖାଲି କାର୍ଟୁନ କ'ଣ ଦେଖିବି?
ଆକ୍ଚୁଆଲି ଆମ ଦୁଇ ଜଣଙ୍କ ମୋବାଇଲରେ ଖାଲି କାର୍ଟୁନ୍ ହିଁ ଆସୁଛି। ୟୁଟ୍ୟୁବ୍ ଖୋଲିଲା ମାତ୍ରେ କାର୍ଟୁନ୍, କାରଣ କ୍ରିସ୍ ଆମର କାର୍ଟୁନ୍ ଦେଖି ଦେଖି ମୋବାଇଲ ଆମର କାର୍ଟୁନ୍ ହେଇଯାଇଛି। ଆଉ କ୍ରିସ୍ ଏବେ ଖାଉଛି। ରାଗ ଲାଗୁଛି? ରାଗ ଲାଗୁଛି ଯଦି କାହିଁ ଖାଉଛ? କାହିଁ ଖାଉଛ? ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ବେଦବ୍ୟାସ ମନ୍ଦିର କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଏବେ ରହୁଛି। Thank you, tata, bye bye. Bye କରିଦିଅ, ବାଏ।